ଆଜି ପିପିଲି କଣାସ ମୁଖ୍ୟ କେନାଲରେ ଏକ ଅଚିହ୍ନା ଲୋକର ମୃତଦେହ ଦେଖିବାକୁ ମିଳିଛି। ମୃତଦେହଟି ଭାସୁଥିବାର ଦେଖି ଆଖପାଖର ଲୋକେ ପିପିଲି ପୋଲିସ ଷ୍ଟେସନକୁ ଜଣାଇଥିଲେ। ପିପିଲି ପୋଲିସ ତୁରନ୍ତ ସେଠାରେ ପହଞ୍ଚି ମୃତଦେହ ଠାବ କରିବା ପରେ ଭାସୁଥିବା ଅଚିହ୍ନା ମୃତକଙ୍କ ପରିଚୟ ମିଳିପାରିଥିଲା। ମୃତଦେହ ଜଣକ ଖୋର୍ଦ୍ଧା ଜିଲ୍ଲା ବାଳକାଟି ଫାଣ୍ଡି ଅନ୍ତର୍ଗତ ନୂଆପାଟଣା ତଳସାହି ଗ୍ରାମର 57 ବର୍ଷୀୟ ଲକ୍ଷ୍ମୀଧର ସାହୁ ବୋଲି ସମ୍ପର୍କୀୟ ସୂଚନା ଦେଇଛନ୍ତି। ପୋଲିସ ପହଞ୍ଚିବା ପୂର୍ବରୁ ପ୍ରଥମେ ମୃତକଙ୍କ ସମ୍ପର୍କୀୟ ପହଞ୍ଚି 18 ଭାଗ ଗ୍ରାମ କେନାଲ ନିକଟରେ ମୃତଦେହକୁ ଦେଖି କେନାଲ ଭିତରୁ ଉଦ୍ଧାର କରିଥିଲେ। ମୃତ ବ୍ୟକ୍ତିଙ୍କ ଶରୀରରେ କିଛି ସ୍ଥାନରେ କ୍ଷତଚିହ୍ନ ନଥିଲା ବେଳେ ଘଟଣା ସମ୍ପର୍କରେ ପରିବାର ଲୋକେ ସଠିକ୍ ସୂଚନା ଦେଇପାରୁନାହାନ୍ତି। ଅନ୍ୟପଟେ ପୋଲିସ ଶବ ବ୍ୟବଚ୍ଛେଦ ପାଇଁ ମୃତଦେହକୁ ପୁରୀ ହସ୍ପିଟାଲକୁ ପଠାଇଛି ଏବଂ ରିପୋର୍ଟ ଆସିବା ପରେ ଘଟଣା ସମ୍ପର୍କରେ ଜଣାପଡ଼ିବ ବୋଲି ଥାନା ଅଧିକାରୀ ପ୍ରକାଶ ମଲ୍ଲିକ କହିଛନ୍ତି।
କ'ଣ ହେବେ?
ପୁତୁରା।
ସେ କ'ଣ କେମିତି ଇଏ ହେଲା?
ସେ ସନ୍ଧ୍ୟାବେଳୁ ଘର ତ ଯାଇଛନ୍ତି, ଆମେ ଆଉ ଖୋଜ ଖବର ନାହିଁ। ଆମେ ଖୋଜିଲୁ, ପାଇଲୁନି। ଆଉ କୁଆଡ଼େ ଯାଇଛନ୍ତି ଆମେ ପାଇଲୁନି ଆଉ।
କେମିତି କ'ଣ କହିକି ଯାଇଥିଲେ?
କାଲିଠାରୁ।
ସେ କିଛି କହିନାହାନ୍ତି ସେମିତି, କୁଆଡ଼େ ଯାଇଛନ୍ତି କ'ଣ କହିଛନ୍ତି। ସିଏ ତ ଯାଇଛନ୍ତି କୁଆଡ଼େ, ଘରୁ ତ ଯାଇଛନ୍ତି, ଆମେ ପାଇଲୁନି। ଆମେ ତ 6ଟା ବେଳୁ ଘରେ ନାହାନ୍ତି। ଖୋଜୁଛୁ ଖୋଜୁଛୁ, ରାତି 12ଟା 1 ଯାଏଁ ଖୋଜିଲେ, ପାଇଲୁନି। ତାପରେ ସକାଳେ ଟିକେ ଖବର ପାଇଲୁ।
ଏ ବାବଦରେ ଥାନାରେ ମିସିଂ କେସ୍ ଦେଇଥିଲ?
ଥାନାରେ ଆମେ ଫାଷ୍ଟ ଖୋଜାଖୋଜି କଲୁ, ରାତି ସାରା ଖୋଜିଲୁ, ରାତି 2ଟା 3ଟା ଖୋଜିଲୁ। ତା ସକାଳେ ଖୋଜିଲୁ। ସକାଳେ ଜଷ୍ଟ ଆମେ ଥାନାରେ ଏଫଆଇଆର୍ ଲେଖିକି ରଖିଛୁ, ଦେବାକୁ ଗଲେ ତ ଆଡ଼ୁ ଫୋନ୍ ହେଲା, ଆଡ଼ୁ ପଳେଇଲୁ।
ଏଇଟା ଆତ୍ମହତ୍ୟା ନା ହତ୍ୟା ବୋଲି ଭାବୁଛ?
ସେଇଟା କ'ଣ କହିପାରିବୁ? ସେଇଟା ଯାହା ଯାହା ହେବ ଜଣାପଡ଼ିବ, ନଇନେ ଜଣାପଡ଼ିବ।
ପୋଲିସର ଇନକ୍ୱାରି ପରେ ସବୁ ଜଣାପଡ଼ିବ, ଆଉ କ'ଣ ଅଛି।
ଆଚ୍ଛା, ଇଏ କ'ଣ ତାଙ୍କ ନାଁ କ'ଣ?
ଲକ୍ଷ୍ମୀଧର ସାହୁ।
କେତେ ବୟସ ହେବ ତାଙ୍କର?
56।
ପୁରୀରୁ ସୁମନ୍ତ ମାଣିଆଙ୍କ ରିପୋର୍ଟ, ଜନତା ଟାଇମ୍ସ।